ଆଜି ବିଭିନ୍ନ ଏକାଡେମୀର ପୁରସ୍କାର, ଲଳିତ କଳା ଏକାଡେମୀ ତରଫରୁ ଯେଉଁ ମୋ ସ୍ୱପ୍ନର ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ବିଭିନ୍ନ ବର୍ଗର, ତାହାର ପୁରସ୍କାର ବିତରଣ କରାଯାଇଛି। ପିଲାମାନଙ୍କର ସୃଜନଶୀଳତା, କଳାତ୍ମକ ଦୃଷ୍ଟିକୋଣକୁ ଦେଖିଲେ ନିଶ୍ଚୟ ଭାବରେ ନିଜକୁ ଅତ୍ୟନ୍ତ ଆତ୍ମସନ୍ତୋଷ ଲାଗୁଛି। ତା ସହିତ ବି ବିଭିନ୍ନ ଏକାଡେମୀ ଗୁଡ଼ିକର ୱେବସାଇଟ୍ ଓ ଯେତିକି ମଣ୍ଡପ ଗୁଡ଼ିକ ଅଛି ଭୁବନେଶ୍ୱରରେ, ସେ ମଣ୍ଡପ ଗୁଡ଼ିକର ବୁକିଂ ପାଇଁ ଯେଉଁ ୟା ପୂର୍ବରୁ ଟିକେ କ୍ଲିଷ୍ଟ ବ୍ୟବସ୍ଥା ଦେଇକି ଯିବାକୁ ହେଉଥିଲା, ତାହାକୁ ବର୍ତ୍ତମାନ ସରଳୀକରଣ କରାଯାଇଛି। ତା ସହିତ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରଣାଳୟ ତରଫରୁ 15 ଜଣଙ୍କୁ ନାଁ ଆସିଥିଲା, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଦେଇକି ଉତ୍ସାହିତ କରିଛୁ।
ତା ଛଡ଼ା ଆପଣମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଆପଣମାନଙ୍କୁ ଦେଖି ଖୁସି ଲାଗୁଛି, କାହିଁକିନା ଆପଣମାନଙ୍କ ଭିତରେ ଅଧିକାଂଶ ମୁଁ ଦେଖୁଛି ଯୁବ ପ୍ରତିଭା ଅଛନ୍ତି, ଯୁବକମାନେ ଅଛନ୍ତି। ଆମେ ଯେତେବେଳେ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 କଥା ଚିନ୍ତା କରୁଛୁ, ସେତେବେଳେ ପ୍ରକୃତରେ ଆମେ ଆପଣମାନଙ୍କୁ ଲକ୍ଷ୍ୟରେ ରଖିଛୁ। ଆମମାନଙ୍କ ସମୟ ପୁରିଗଲାଣି, ମାନ୍ୟବର ମନ୍ତ୍ରୀ ଆଗେଇ ନେବେ ଓଡ଼ିଶାକୁ ଏବଂ ତାଙ୍କୁ ସହଯୋଗ କରିବେ ଆପଣମାନେ। ଯେତେବେଳେ 1866ରେ ନଅଙ୍କ ଦୁର୍ଭିକ୍ଷ ହେଲା, ସେ ସମୟରେ ଓଡ଼ିଶାରେ ଗୋଟେ ପୁନରୁତ୍ଥାନ ଆରମ୍ଭ ହେଇଥିଲା। ପ୍ରଥମ କଥା ତ ଇଂରେଜ ଶାସକ ଗୋଷ୍ଠୀ ସେମାନେ ଜାଣିପାରିନଥିଲେ ଯେ ନଅଙ୍କ ଦୁର୍ଭିକ୍ଷରେ ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ସେମାନଙ୍କର ଅପରିଣାମଦର୍ଶିତା ଏବଂ ସେତିକି ବେଳେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ ଯେ ଓଡ଼ିଆ ଏଟା ସ୍ୱତନ୍ତ୍ର ଭାଷା ନୁହେଁ। ତେଣୁ ଆମ ଭାଷା ପ୍ରତି ଏବଂ ଆମର ଜାତି ପ୍ରତି ଯେଉଁ ସଙ୍କଟ ସୃଷ୍ଟି ହେଇଥିଲା, ସେଇ ସଙ୍କଟରୁ ପୁନରୁତ୍ଥାନ ହେଇଥିଲା ଓଡ଼ିଆ ଜାତିର। ଏବଂ ସେତେବେଳେ ଯେଉଁମାନେ ତାକୁ ଆଗେଇ ନେଇଥିଲେ, ପ୍ରାତସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ସନ୍ଥ କବି ଭୀମ ଭୋଇ, ଫକୀରମୋହନ ସେନାପତି ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, କୃଷ୍ଣଚନ୍ଦ୍ର ଗଜପତି, ଅନ୍ୟ ବହୁ ନେତୃବୃନ୍ଦ। ସେ ସମୟରେ ଯେଉଁ ବିପ୍ଳବ ସୃଷ୍ଟି ହେଇଥିଲା, ସେ ବିପ୍ଳବର ବହୁତ ଗୁଡ଼ିଏ ଦିଗ ଥିଲା। ଫକୀରମୋହନ ସାହିତ୍ୟ ରଚନା କରିଥିଲେ, ଗଙ୍ଗାଧର ମେହେର, ରାଧାନାଥ ରାୟ ଆଦି କବିତା ଲେଖୁଥିଲେ, ରାଧାନାଥ ଏବଂ ମଧୁସୂଦନ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଥିଲେ। ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା କର୍ମବୀର ଗୌରୀଶଙ୍କର ପ୍ରକାଶ କରିଥିଲେ। ମୁକୁର ବୋଲି ଗୋଟିଏ ସମ୍ବାଦପତ୍ର, ବିଚିତ୍ର ଖବରକାଗଜ ଯେଉଁ ପତ୍ରିକା ବିଚିତ୍ରାନନ୍ଦ ଦାସ ପ୍ରକାଶ କରିଥିଲେ। ଏମିତି ଅନେକ କାମ ଏକା ସମୟରେ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଓଡ଼ିଶାରେ ମୁଦ୍ରଣ ଶିଳ୍ପର ବିକାଶ ଘଟିଥିଲା। ଅନେକ ଗୁଡ଼ିଏ ପ୍ରକାଶନ ପ୍ରେସ୍, ଯେଉଁଠି ଆମେ ଆଜିକାଲି କହୁଛୁ ଖବରକାଗଜ ବାହାରୁଛି ବା ଅନ୍ୟାନ୍ୟ ପୁସ୍ତକ ଛପା ହେଉଛି, ସେଗୁଡ଼ିକ ମଧ୍ୟ ଆରମ୍ଭ ହୋଇଥିଲା। ଏକା ସମୟରେ ଏଇ ଯେଉଁ ଆନ୍ଦୋଳନ ହେଲା ଏବଂ ସେତିକିବେଳେ 1897ରେ ଯେତେବେଳେ ସମ୍ବଲପୁରରେ ହିନ୍ଦୀ ଭାଷାକୁ ପ୍ରଚଳନ କରିବା ପାଇଁ ଆରମ୍ଭ କରାଗଲା, ଲଦି ଦିଆଗଲା, ଯାହା କହୁଥିଲେ ଚନ୍ଦ୍ରଶେଖର, ତିନି ଭାଗରେ ବିଭକ୍ତ ଥିଲା। ଗୋଟିଏ ଅଂଶ ଓଡ଼ିଶାର ଥିଲା ବେଙ୍ଗଲ ବିହାର ପ୍ରୋଭିନ୍ସରେ, ଆଉ ଗୋଟିଏ ଥିଲା ମଧ୍ୟ ପ୍ରୋଭିନ୍ସ, ଯାହାକୁ ସେଣ୍ଟ୍ରାଲ ପ୍ରୋଭିନ୍ସ କୁହାଯାଉଥିଲା, ଆଉ ଗୋଟିଏ ଥିଲା ମାନ୍ଦ୍ରାଜ ପ୍ରୋଭିନ୍ସରେ। ତେଣୁ ଏ ତିନି ଯେଉଁ ବିଖଣ୍ଡିତ ଓଡ଼ିଶାକୁ କେମିତି ଏକାଠି କରାଯିବ, ସେଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସେମାନେ ଉତ୍କଳ ସମ୍ମିଳନୀର ପରିକଳ୍ପନା କରିଥିଲେ। ଏବଂ ଉତ୍କଳ ସମ୍ମିଳନୀ ହିଁ ବାରମ୍ବାର ଦାବି ଜଣାଇଥିଲା ବ୍ରିଟିଶ ସରକାରଙ୍କ ପାଖରେ ଯେ ଆମ ଭାଷା ଅଲଗା, ଆମ ଭୂମି ଅଲଗା, ଆମକୁ ସ୍ୱତନ୍ତ୍ର ହେବାକୁ ଦିଆଯାଉ। ତେଣୁ ଯେତେବେଳେ ସାଇମନ କମିଶନକୁ କଂଗ୍ରେସ ବିରୋଧ କରିଥିଲା, ସେତେବେଳେ ମଧୁବାବୁ ତାକୁ ସ୍ୱାଗତ କରିକି ଦାବିପତ୍ର ଦେଇଥିଲେ। ଲର୍ଡ କର୍ଜନଙ୍କ ପାଖରେ ପହଞ୍ଚିକିରି ସିମଲାରେ ସେ ଦାବିପତ୍ର ଦେଇଥିଲେ ଏବଂ ଗୋଲଟେବୁଲ ବୈଠକରେ ମଧ୍ୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ କୃଷ୍ଣଚନ୍ଦ୍ର ଗଜପତି ଇତ୍ୟାଦି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ, ଯାହାର ଫଳଶ୍ରୁତି ଥିଲା 1936 ଏପ୍ରିଲ 1ରେ ଓଡ଼ିଶା ସମଗ୍ର ଭାରତରେ ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ଏବଂ ତା ସହିତ ସିନ୍ଧ ପ୍ରଦେଶ ମଧ୍ୟ ଗଢ଼ା ହେଇଥିଲା, ଯେଉଁଟା ଏବେ ପାକିସ୍ତାନରେ ଅଛି। ଏବଂ 1955ରେ ଯେତେବେଳେ ସୀମା କମିଶନ ଗଠନ ହେଲା, ସେମାନେ ୟାକୁ ହିଁ ନିୟାମକ କରିଥିଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଯେମିତି ଓଡ଼ିଶା ତିଆରି ହେଲା, ସେମିତି ଅନ୍ୟାନ୍ୟ ଭାଷାଭାଷୀ ଅଞ୍ଚଳକୁ ନେଇ ଅନ୍ୟ ରାଜ୍ୟ ତିଆରି ହେବ। ତେଣୁ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ ଇତ୍ୟାଦି ସେତେବେଳେ ସବୁ ଗଢ଼ା ହେଲା ସେମାନଙ୍କ ଭାଷାକୁ ନେଇ। ତେଣୁ ଓଡ଼ିଶାର ନେତୃବୃନ୍ଦ ସବୁବେଳେ ଆଗରେ ଥାଆନ୍ତି, ବେଶୀ ପରିକଳ୍ପନା କରିପାରନ୍ତି ଏବଂ ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିପାରନ୍ତି। ଗୋଟିଏ ଦୁଃଖର ବିଷୟ ହେଉଛି, ଯେଉଁ ନେତୃବୃନ୍ଦ ଆମକୁ ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବା ପାଇଁ ପ୍ରୋତ୍ସାହିତ କରିଥିଲେ ଏବଂ ଉଦ୍ୟମ କରିଥିଲେ, ସେମାନେ କେହି 1936 ବେଳକୁ ବଞ୍ଚି ନଥିଲେ। ସର୍ବଶେଷରେ 1934ରେ ମଧୁବାବୁଙ୍କର ଦେହାନ୍ତ ଘଟିଥିଲା। ତା ପୂର୍ବରୁ ଗୋପବନ୍ଧୁ ଯାଇଥିଲେ, ଶ୍ରୀରାମଚନ୍ଦ୍ର ଯାଇଥିଲେ, ଗଙ୍ଗାଧର ମେହେର ଯାଇଥିଲେ, ଫକୀରମୋହନ ଯାଇଥିଲେ, ସମସ୍ତେ ଯାଇଥିଲେ। ତେଣୁ ଆମେ ଭାବିବା କଥା, ଆମ ପିଲାଦିନେ ଗୋଟେ ପଢ଼ୁଥିଲୁ ଆମେ ଲେଖା, ମାନେ ମନ୍ତ୍ରୀ ମହୋଦୟ ବି ପଢ଼ିଥିବେ ଯେ ଗଛ ଲଗେଇବା କାହା ପାଇଁ। ବୁଢ଼ାଟିଏ ଗଛ ଲଗାଉଥିଲା, ତାକୁ ପଚରାଗଲା, ତୁ କାହିଁ ଗଛ ଲଗାଉଛୁ, ତୋ ତ ବୟସ ନାହିଁ। ସେ କହିଲା, ମୁଁ ମୋ ପାଇଁ ଲଗାଉନି, ମୋ ପର ପିଢ଼ି ପାଇଁ ଲଗେଇ ଦେଇ ଯାଉଛି।
ସେ ଗଛରୁ ଯେଉଁ ଫଳ ହେବ, ସେ ଗଛରେ ଯେତେବେଳେ ତାର ସବୁ ଶାଖା ପ୍ରଶାଖା ବିସ୍ତାର ଲାଭ କରିବେ, ତାର ପତ୍ର ତଳେ, ଛାଇ ତଳେ ଅନ୍ୟମାନେ ପାଟୁଇଟି ଆସି ବସିଯିବ, ଅନେକ ପକ୍ଷୀ ସେ ଡାଳରେ ବସିବେ। ତ ଏଇଥିପାଇଁ ମୁଁ ଗଛ ଲଗେଇ ଦେଇ ଯାଉଛି ଯେ ଭବିଷ୍ୟତରେ ସେ କେତେ ଉପକାରରେ ଲାଗିବ। ଆଉ ଗଛଠାରୁ ଆଉ ଗୋଟେ କଥା ଆମେ ଶିଖୁ ଯେ ଗଛ ବଞ୍ଚିଥିଲା ବେଳେ ଆମ କାମରେ ଆସେ, ମୃତ୍ୟୁ ପରେ ମଧ୍ୟ କାମରେ ଆସେ। ଏଭଳି ଆଉ କୌଣସି ଦୃଷ୍ଟାନ୍ତ ନାହିଁ ଯେ ମୃତ୍ୟୁ ପରେ ମଧ୍ୟ କାହା ଘରେ କବାଟ ହେଉଛି, କେଉଁଠି ଖଟ ହେଉଛି, କେଉଁଠି ଆଉ କ'ଣ ହେଉଛି। ତେଣୁ ବୃକ୍ଷର ଯେଉଁ ଆବଶ୍ୟକତା, ସେ ବୃକ୍ଷ ଶିଖାଏ ଯେ ଆପଣ ଯିଏ ଥାଉ ଥାଉ କାମ କରନ୍ତୁ ଜାତି ପାଇଁ, ମୃତ୍ୟୁ ପରେ ମଧ୍ୟ କାମ କରନ୍ତୁ ଜାତି ପାଇଁ। ଆଜି ଆମେ ଦୁଇଟି କାର୍ଯ୍ୟକ୍ରମ ଏଠି ସଂଯୋଜିତ କରୁଛୁ। ଆପଣମାନେ ସମସ୍ତେ ଦେଖିଥିବେ, ଅଗଷ୍ଟ 2 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ, ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଆମେ ପାଳନ କରିଥିଲୁ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଯେଉଁଥିରେ ଉତ୍ସାହ ସହିତ ଆପଣମାନେ ଯୋଗ ଦେଇଥିଲେ। ସେଥିରେ ଆପଣଙ୍କ ଭିତରୁ 15 ଜଣ ସ୍ୱେଚ୍ଛାସେବୀ ହିସାବରେ ନିଜେ ନିଜେ ପଞ୍ଜୀକରଣ କରିଥିଲେ ଭାରତ ସରକାରଙ୍କ ପୋର୍ଟାଲରେ। ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିବୁ ଏଠି। ଏବଂ ମୋ ସ୍ୱପ୍ନର ଓଡ଼ିଶା, ପ୍ରତ୍ୟେକ ଯୁବକ ଭାବେ ଯେ ମୁଁ ଆଜି ମୋ ରାଜ୍ୟକୁ ଯେମିତି ଦେଖୁଛି, ମୋ ଜାତିକୁ ଯେମିତି ଦେଖୁଛି, ମୋ ଭାଷାକୁ ଯେମିତି ଦେଖୁଛି, ମୋ ଭୂମିକୁ ଯେମିତି ଦେଖୁଛି, ମୁଁ ଯେତେବେଳେ ପରିଣତ ବୟସରେ ପହଞ୍ଚିବି କିଛି ପରିବର୍ତ୍ତନ ନିଶ୍ଚୟ ହେଇଥିବ, ଆଉ ତା ଦେହରେ ମୁଁ ଗୋଟେ ଭୂମିକା ନିର୍ବାହ କରିଥିବି। ହେଇପାରେ ଗୋଟେ ଗୁଣ୍ଡୁଚି ମୂଷା ଭଳି, କିନ୍ତୁ ସେତୁବନ୍ଧ ବାନ୍ଧିବାରେ ମୋର ବି କିଛି ଭୂମିକା ଥିବ। ସେଇ ଭୂମିକା ଆପଣମାନେ ଯେଉଁ ତୁଲେଇଛନ୍ତି, ଯେଉଁଭଳି ଭାବରେ ଆପଣଙ୍କ ପରିକଳ୍ପନାକୁ ଆପଣମାନେ ରୂପ ଦେଇଛନ୍ତି, ସେଇ ଯେଉଁ ଚମତ୍କାର ଚିତ୍ର ସବୁ ଆଙ୍କିଛନ୍ତି, ତା ଭିତରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି ଏବଂ କିଛି ଆମେ କନସୋଲେସନ ପ୍ରାଇଜେସ୍ ମଧ୍ୟ ରଖିଛୁ, ସେମାନଙ୍କୁ ମଧ୍ୟ ଆଜି ଏଠି ସମ୍ବର୍ଦ୍ଧିତ କରାଯିବ ମାନ୍ୟବର ମନ୍ତ୍ରୀଙ୍କ ହାତରେ। ତେଣୁ ଏ ଦୁଇଟି କାର୍ଯ୍ୟକ୍ରମକୁ ସଂଯୋଜିତ କରି ଆମେ ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଛୁ। ଆପଣମାନେ ଆମର ଓଡ଼ିଆ ପକ୍ଷ ହଉ କିମ୍ବା ହର ଘର ତିରଙ୍ଗା ହଉ, ଏବେ ଆମେ ସେବା ପକ୍ଷ କରିବାକୁ ଯାଉଛୁ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ସେଥିରେ ମଧ୍ୟ ଆମେ ଚିତ୍ରାଙ୍କନ, ବକ୍ତୃତା, ଅନ୍ୟାନ୍ୟ ପ୍ରତିଯୋଗିତା କରିବୁ। ସବୁଥିରେ ଜୋରସୋରରେ ଭାଗ ନିଅନ୍ତୁ, କାରଣ ଆପଣଙ୍କ ପରିକଳ୍ପନା ହିଁ ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତର ବିକଶିତ ରୂପରେଖକୁ ନିର୍ମାଣ କରିବ। ମୋର ଅଧିକ କିଛି କହିବାର ନାହିଁ। ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଇଁ ଅପେକ୍ଷା କରିବା, ସେ କ'ଣ କହିବେ। ତେବେ ତା ପୂର୍ବରୁ ଆମର ଚାରୋଟି ୱେବସାଇଟ୍ ଅଛି, ସେ ଉନ୍ମୋଚିତ ହେବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ, ଉର୍ଦ୍ଦୁ ଏକାଡେମୀ, ୟାକୁ ଆମେ ବର୍ତ୍ତମାନ ଉନ୍ମୋଚନ କରିବା ଏବଂ ତାପରେ ପରେ ଆପଣମାନଙ୍କ ସମ୍ବର୍ଦ୍ଧନା ବି ହେବ। ତା ପୂର୍ବରୁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଶୁଣିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ।
ଯେ ଘରେ ଘରେ ତ୍ରିରଙ୍ଗା ଯେଉଁ ଅଭିଯାନ, ସେଇଥିରେ ସକ୍ରିୟ ଅଂଶଗ୍ରହଣ କରିଥିବା ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଦୀର୍ଘ 4-5 ବର୍ଷ ହେଲା ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇ ଚାଲୁଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାଣୀ ରହିଛି, ସେଇଥିରେ ସେ କହୁଛନ୍ତି ଯେ ତ୍ରିରଙ୍ଗା କେବଳ ତିନୋଟି ରଙ୍ଗର ସମ୍ମିଶ୍ରଣ ନୁହଁ, ଅଶୋକ ସ୍ତମ୍ଭ, ଅଶୋକ ଚକ୍ର ଯେଉଁ ମଝିରେ ଅଛି, କେବଳ ସେତିକିରେ ସୀମିତ ନୁହେଁ ତାର କାୟା ଏବଂ ତାର ବିସ୍ତାର। ଆମ ପାଇଁ ଆମ ତ୍ରିରଙ୍ଗା ହେଉଛି ଗୋଟେ ଭାବାବେଗ, ଗୋଟେ ଚେତନା, ଯାହାକି ଅନେକ ତ୍ୟାଗ, ତପସ୍ୟା, ବଳିଦାନ ଏବଂ ଭାବନା ଦେଇକି ଆମ ପାଖକୁ ଆସିଛି। ତେଣୁ ଏଇ ତ୍ରିରଙ୍ଗାକୁ ଘରେ ଘରେ ପହଞ୍ଚେଇକରି ଜାତୀୟତା ଭାବ, ରାଷ୍ଟ୍ରବାଦୀ ଭାବର ବିଚାରକୁ ଆଗକୁ ବଢ଼ାଇବା ପାଇଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସବୁ ଆହ୍ୱାନ ଦେଇଛନ୍ତି। ଏବଂ ସେଇଥିରେ ବିସର୍ଜିତ ହେଇକରି ଆମର ବହୁତ ବନ୍ଧୁମାନେ ଯେଉଁମାନେ ସବୁ ଘରେ ଘରେ ତିରଙ୍ଗା ଅଭିଯାନକୁ ସଫଳ କରିଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କରିବା, ଜାତୀୟତାର ଭାବ ଉଦ୍ରେକ କରିବା, ସେଇଟା ହେଉଛି ତାର ପ୍ରଥମ ଲକ୍ଷ୍ୟ। ଆଉ ଗୋଟେ ବିଷୟ ହେଲା ଯେ ବିକଶିତ ଓଡ଼ିଶା 2036, ପ୍ରଥମେ ରାଷ୍ଟ୍ରରୁ ଆସିଲେ ଆମେ ଏବେ ଆମ ଓଡ଼ିଶା ଦେଶକୁ। ଓଡ଼ିଶା ଦେଶ ଆଗାମୀ ଆମର ପ୍ରଦେଶଟା ଆଗାମୀ 2036ରେ ତାର ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପାଳନ ହେବ। 100 ବର୍ଷ ପାଳନ ହେଲା ବେଳକୁ ଆମ ଓଡ଼ିଶା ଆହୁରି କେମିତି ସୁନ୍ଦର ହେଇଥିବ, ଆହୁରି କେମିତି ବିକାଶଶୀଳ ହେଇଥିବ, ତାର ପରିକଳ୍ପନା ନେଇକରି ବହୁତ ଗୁଡ଼ାଏ ଚିତ୍ରଶିଳ୍ପୀ ସେମାନେ ତାଙ୍କର ଚିତ୍ର ଆଙ୍କିଥିଲେ। ପରମ ସୌଭାଗ୍ୟର ବିଷୟ, ସେ ଚିତ୍ର ବି ଦେଖିବାର ସୌଭାଗ୍ୟ ମୋତେ ମିଳିଥିଲା ଏବଂ ତାଙ୍କର ଯେଉଁ କଳ୍ପନା, ତାଙ୍କର ଯେଉଁ ଭାବନା ବହୁତ ସୁନ୍ଦର ଥିଲା। ତାଙ୍କର ତୂଳୀ ସ୍ପର୍ଶରେ ସବୁ ସୁନ୍ଦର ହେଇ ଉଠିଥିଲା ସାରା ପରିବେଶ।